ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସି ରହିଛନ୍ତି ଗୋରୁପଲ। ପାଖାପାଖି 20ରୁ ଅଧିକ ଗାଈ ଫସି ରହିଥିବା ସୂଚନା। ପଠାକୁ ଗୋରୁ ଚରିବା ପାଇଁ ଯାଇଥିବା ବେଳେ ହଠାତ୍ ବୃଦ୍ଧି ପାଇଥିଲା ନଦୀର ଜଳସ୍ତର। ୟୁରିଆ ସାର ପାଇବା ପାଇଁ କଲବଲ ଚାଷୀ। ସାର ପାଇବାକୁ ରାତି ଅଧରୁ ଆସି କରୁଛନ୍ତି ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବି ମିଳୁନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଓ କର୍ଲାମୁଣ୍ଡାର ଗୋଦାମ ସମ୍ମୁଖରେ ଚାଷୀଙ୍କ ପ୍ରବଳ ଭିଡ଼। ବାଲେଶ୍ୱରରେ ଲଗାତାର ବନ୍ୟା ଭାଙ୍ଗିଛି ଚାଷୀଙ୍କ ମେରୁଦଣ୍ଡ। ବିଭିନ୍ନ ଗାଁରେ ଚାଷ ଜମିରେ ବନ୍ୟା ଜଳ ପଶି ଶହ ଶହ ହେକ୍ଟର ପନିପରିବା ଓ ଧାନ ଚାଷ ନଷ୍ଟ। ସେପଟେ ବୁଢ଼ାବଳଙ୍ଗ ଓ ଜଳକା ତା ଉପରେ ପୁଣି ବାଲେଶ୍ୱରକୁ ବନ୍ୟା ଛନକା। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ଜଳତାଣ୍ଡବ। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଓ ୟୁପିରେ ବି ବନ୍ୟା କୋପ। ଏବଂ ଭାରତକୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟାର ଜବାବ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଉଥିବା ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା। ମୋଦିଙ୍କ ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ ଟ୍ରମ୍ପ।